ମୁଁ ତୁମକୁ କଥା ଦେଉଛି ରାନୀ, ଖାଲି ମା ବାପା ଏ ଦୁଇ ଜଣ ନୁହେଁ, ସମସ୍ତେ ତୁମକୁ ସପୋର୍ଟ କରିବେ, ପୁରା ଫ୍ୟାମିଲି ସପୋର୍ଟ କରିବ। କୁହ ଥରେ ପ୍ଲିଜ୍, ସେ ଇଟ୍।
ମୋ ପର୍ସନାଲ ଲାଇଫରେ ତମେ କାହିଁକି ଇଣ୍ଟରଫେୟାର କରିବାକୁ ଚାହୁଁଛ ରାଜ? ମୁଁ ତୁମକୁ କହିଲି ନା, ମୁଁ ରାଘବ ବାବୁଙ୍କୁ ମୋ ନିଜ ଇଚ୍ଛାରେ ବାହା ହେଉଛି, ବାସ୍, that's it.
One minute, lawyer phone କରିଛନ୍ତି। ତମେ ଜମା ବ୍ୟସ୍ତ ହୁଅନି, ଏଠି ତମକୁ କେହି ଅଟକେଇ ରଖିପାରିବେନି। 24 ଘଣ୍ଟା, 24 ଘଣ୍ଟା ଭିତରେ ମୁଁ ତମକୁ ଏଠୁ ବାହାର କରିବି। ବସ୍, ମୁଁ ଟିକେ କଥା ହେଇକି ଆସେ।
ଆଉ କାହାର ପ୍ରେମ କଥା ଚିନ୍ତା କରିଲେ ରାନୀଙ୍କ ଓଠରେ ଆପେ ସ୍ମାଇଲ୍ ଆସିଯାଏ। ତ ଯେତେବେଳେ ରାଘବ ବାବୁ ତାଙ୍କ ପାଖରେ ରହୁଛନ୍ତି ଆଣ୍ଡ ଯିଏ ତାଙ୍କର ସୋ କଲ୍ଡ ଲଭ୍, ତାଙ୍କ ପାଖରେ ରାନୀ ନିଜକୁ ଏତେ ଅନକମ୍ଫର୍ଟେବଲ୍ କାହିଁକି ଫିଲ୍ କରୁଛନ୍ତି? ମୁଁ କନଫର୍ମ, ରାନୀ ଯେତେ କହିଲେ ବି ରାଘବ ବାବୁଙ୍କ ପାଇଁ ତାଙ୍କ ମନରେ କେବେ ବି ପ୍ରେମ ନଥିବ, କେବେ ବି ସେ ପ୍ରେମ ପାଇଁ ତାଙ୍କୁ ବାହା ହେଉନଥିବେ। ତାହେଲେ ସେ ରାଘବ ବାବୁଙ୍କୁ କାହିଁକି ବାହା ହେବା ପାଇଁ ରାଜି ହେଇଛନ୍ତି? ପୁଣି ନିଜ ଇଚ୍ଛାରେ ବାହା ହେଉଛନ୍ତି ସେ ତାଙ୍କୁ କାହିଁକି? ରାନୀ, ଗୋଟେ କଥା ପଚାରିବି, କହିବ? ଦେଖ, ଯାହା କହିବ ସତ କହିବ। ଏ ବାହାଘର ପାଇଁ କେହି ତୁମକୁ ଜୋର ଜବରଦସ୍ତି କରିନାହାନ୍ତି ତ? ମୁଁ ତୁମକୁ କିଛି ପଚାରୁଛି ପରା।
ଦେଖ ରାଜ, ପ୍ଲିଜ୍ ମୋତେ ଏସବୁ କଥା ତୁମେ ବାର ବାର ପଚାରନି। ମୁଁ ତୁମକୁ କହିସାରିଛି, ମୋତେ କେହି ବି ବାଧ୍ୟ କରିନାହାନ୍ତି କି କେହି ବି ଜୋର ଜବରଦସ୍ତି କରିନାହାନ୍ତି।
ନାଇଁ ରାନୀ, ତମେ ମିଛ କହୁଛ। ତମକୁ ସତ କହିବାକୁ ପଡ଼ିବ। କୁହ ମୋତେ, କୁହ ତମର କ'ଣ ପ୍ରୋବ୍ଲେମ୍ ହେଇଛି ଆଉ ତମେ କାହିଁକି ରାଜି ହେଇଛ ବାହାଘର ପାଇଁ?
ତମେ ମୋତେ କାହିଁକି ବାଧ୍ୟ କରୁଛ ରାଜ? କ'ଣ ଜାଣିବାକୁ ଚାହୁଁଛ ତମେ? କାହିଁକି ଜାଣିବାକୁ ଚାହୁଁଛ?
ଏ ଚେହେରା, ତମର ଏ ଚେହେରା ଦେଖିଲେ ଜଣାପଡ଼ୁଛି ତମେ ଏ ବାହାଘରରେ ଖୁସି ନାହଁ। ଯେତେବେଳେ ମୁଁ ତମ ହାତ ଧରୁଛି, ତମେ ତମ ହାତ ମୋ ହାତରୁ ଟାଣି ନେଉନ, କିନ୍ତୁ ଯେତେବେଳେ ରାଘବ ମାମୁଁ ତମ ହାତ ଧରୁଛନ୍ତି, ତମ ମୁହଁରେ ତମ ହୃଦୟର କଷ୍ଟ ସଫା ଦିଶୁଛି। ତମେ ଅନକମ୍ଫର୍ଟେବଲ୍ ହେଇଯାଉଛ। Rani, Rani, just look at me. Rani, please just look at me. ମୋ ଆଖିକୁ ଦେଖ, ମୋ ଆଖିରେ ଆଖି ମିଶେଇ କୁହ କି ତମର କିଛି ବି ପ୍ରୋବ୍ଲେମ୍ ହେଇନି ଆଉ ତମେ ତମ ନିଜ ଇଚ୍ଛାରେ ବାହାଘର ହେଉଛ। କୁହ Rani, please just tell me once. କ'ଣ ହେଲା? ଚୁପ୍ ରହିଲ କାହିଁକି? ରାନୀ, ପ୍ଲିଜ୍ କିଛି କୁହ, ସେ ଇଟ୍, କୁହ।
ହଁ, 24 ଘଣ୍ଟା ଭିତରେ ଲୋନ୍ ସୁଧ ସହିତ ସୁଝିବ, ନହେଲେ ଘର ଖାଲି କରିବ। ଆରତି ଜୟଶଙ୍କର ତା ଭାଇର ପ୍ରସ୍ତାବ ନେଇ ତମ ଘରକୁ ଯାଇଥିଲା। କାହିଁକି ଜାଣିଛୁ? କାରଣ ମୋ ଭାଇର ତୁ ପସନ୍ଦ ଆସିଥିଲୁ।
ରାନୀ, ରାନୀ, ମୁଁ ଅନେକ ଥର ଲକ୍ଷ୍ୟ କରିଛି ରାଘବ ମାମୁଁ ତମକୁ କେମିତି ଗୋଟେ ଫୋର୍ସଫୁଲି ଟଚ୍ କରନ୍ତି ଆଉ ତମେ ବହୁତ ଅକ୍ୱାର୍ଡ ରିଆକ୍ଟ କର। ରାନୀ, ପ୍ଲିଜ୍ କୁହ, କୁହ କ'ଣ ହେଇଛି? ଜଷ୍ଟ ସେ ଇଟ୍, ଥରେ ତ କୁହ କ'ଣ ହେଇଛି, କ'ଣ ତମର ପ୍ରୋବ୍ଲେମ୍, କାହିଁକି ତମେ ଏ ବାହାଘର ପାଇଁ ରାଜି ହେଇଛ? ଜଷ୍ଟ ସେ ଇଟ୍, କୁହ ପ୍ଲିଜ୍।
ବେବି, ଇଏ ଘରେ ଆଜି କ'ଣ ହେଇଛି କି? ସମସ୍ତେ ପୁରା ସାଇଲେଣ୍ଟ ବସୁଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି ନା କ'ଣ? ଆରେ ମୁଁ ଏମିତି କ'ଣଟା କହିଦେଲି ଯେ ତମେ ଏଡେ ଏଡେ ଆଖିରେ ଅନଉଛ? ହଁ, ହଉ ଠିକ୍ ଅଛି, ତମେ ଯଦି ଚାହୁଁଛ ତାହେଲେ ମୁଁ ସେ ତିନି ଜଣଙ୍କ ଭିତରୁ ଗୋଟେ ହେଇଯାଉଛି।
ଦିଦି, ମୁଁ ଏବେ ପୋଲିସ ଷ୍ଟେସନରେ ଅଛି। ରାଜ ସାଙ୍ଗରେ ମୋର ଦେଖା ହେଇଛି। ତୁ ରାଜ ପାଇଁ ଜମା ବ୍ୟସ୍ତ ହନା, ମୁଁ ତାକୁ ସେଠୁ ମୁକୁଳେଇ ଆଣିବି।
ରହ ରାଘବ।
ଦିଦି, ମୁଁ କହିଲି ନା, ତୁ ଆଦୌ ଟେନସନ୍ ନେ ନା ବୋଲି। ଏ ରାଘବ ଯାହା କହେ ସେୟା କରେ।
ଆଉ ଏ ଆରତି ଜୟଶଙ୍କର ବି ଯାହା ପ୍ରମିସ୍ କରେ ସେ ତା ପ୍ରମିସ୍ ରଖେ।
ମାନେ?
ରାନୀ ଏ ଘର ପାଇଁ ଅଶୁଭ, ତେଣୁ ତୋ ସହିତ ତାର ବାହାଘର ମୁଁ ଭାଙ୍ଗିବା ପାଇଁ ଯାଉଛି। ଆଉ ମୁଁ ସିଓର ତୁ ମୋ ନିଷ୍ପତ୍ତି ବିରୁଦ୍ଧରେ କେବେ ବି ଯିବୁନି।
ନାଇଁ ଦିଦି, ମୁଁ କ'ଣ କହୁଥିଲି କି ତୋତେ ରାନୀଙ୍କ ବିଷୟରେ କିଏ ମାନୁପୁଲେଟ୍ କରିଛନ୍ତି କି? ନାଇଁ, ମାନେ କିଏ କ'ଣ କହିଛନ୍ତି କି?
ମତେ କେହି ମାନିପୁଲେଟ୍ କରିନାହାନ୍ତି ରାଘବ, କି ରାନୀ ଏଗେନଷ୍ଟରେ ବି ମତେ କେହି କିଛି କହିନାହାନ୍ତି। ବରଂ ନିଜେ ରାନୀ ଯୋଗୁଁ ମୁଁ ଏ ପ୍ରସ୍ତାବ ଭାଙ୍ଗୁଛି।
କିନ୍ତୁ ମା, ସବୁକିଛି ତ ଠିକ୍ ହେଇସାରିଥିଲା, ହଠାତ୍ ପୁଣି କ'ଣ ହେଲା? ତମେ ବାହାଘର ଭାଙ୍ଗିବା କଥା କହୁଛ?
ହଠାତ୍ ନୁହେଁ ପ୍ରୀତି, ତୁ କ'ଣ ଦେଖିପାରୁନୁ ମୋ ରାଜ ଆଜି ଲକଅପ୍ ଭିତରେ, ଆଉ ଏଇଟା କେବଳ ସେ ରାନୀ ପାଇଁ। ରାଘବ ସହିତ ତା ବାହାଘର ତ ଦୂରର କଥା, ମୁଁ ତାକୁ ଏ ଘରେ ପାଦ ରଖିବା ପାଇଁ ବି ଦେବିନି। ରାଘବ, ତୁ ଭାବୁଛୁ ତୋ ବାହାଘର ମୁଁ ତା ସହିତ କରିବି ଯାହା ପାଇଁ ଆଜି ମୋ ପୁଅ ଲକଅପ୍ରେ ଅଛି?
ନାଇଁ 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 ଦିଦି, ନାଇଁ। ମୁଁ ଏବେ ପୋଲିସ ଷ୍ଟେସନରୁ ଆସିଛି, ଆଉ ପୋଲିସ ଷ୍ଟେସନ ଯାହା ଦେଖିକି ଆସିଲି ଏସବୁ ରାଜ ହିଁ କରିଛି, ଆଉ ଏସବୁ କଥା ସେ ପୋଲିସ ଆଗରେ ମାନି ବି ସାରିଛି। ସିଏ ତା ଷ୍ଟୁଡେଣ୍ଟକୁ ସପୋର୍ଟ କରିବା ପାଇଁ ଏସବୁ କରିଛି, ରାନୀଙ୍କ କଥାରେ ନୁହେଁ। ତୁ ରାନୀକି ଭୁଲ ବୁଝୁଛୁ, it's a big mistake. ନାଇଁ, ମୋତେ ତ ଲାଗୁଛି ଆ ଭିତରେ କିଛି ଗୋଟେ ଗଡ଼ବଡ଼ ନିହାତି ରହିଛି।
ନାଇଁ ରାଘବ, ମୁଁ ମୋ ପୁଅକୁ ଭଲ ଭାବରେ ଜାଣିଛି, ସେ କେବେ ବି ଏମିତି କରିପାରିବନି। ସବୁ ସେ ରାନୀର ନାଟକ, ସେ ହିଁ ମୋ ପୁଅକୁ ଅବାଟକୁ ଆଣିଛି। ତୁ ଦେଖିଲୁ ନା ପ୍ରୀତି, ଯୋଉ ପର୍ଯ୍ୟନ୍ତ ସେ ରାନୀ ଏ ଘରକୁ ଆସିନଥିଲା ସବୁ ଠିକଠାକ ଥିଲା, ଆଉ ଯେବେଠୁ ସେ ଘରେ ପାଦ ଦେଇଛି ଏ ଘରେ ପ୍ରୋବ୍ଲେମ ଲାଗି ରହିଛି। ସେ ରାନୀ ଯୋଗୁଁ ଆଜି ରାଜ ଲକଅପ୍ରେ। ରାଘବ, ମୁଁ ସେ ରାନୀକୁ କେବେ ବି ଟଲରେଟ୍ କରିପାରିବିନି।
ମୁଁ ତୋତେ କହୁଛି ନା ଦିଦି, ଏସବୁ ରାଜ ତା ସେଲ୍ଫ ଇଣ୍ଟରେଷ୍ଟରେ କରିଛି ବୋଲି।
ମୁଁ ଡିସାଇଡ୍ କରିସାରିଛି ରାଘବ, ଯଦି ତୋ ମନରେ ତୋ ଦିଦି ଆଉ ତା ପରିବାର ପାଇଁ ଟିକେ ବି ସମ୍ମାନ ଥାଏ, ତାହେଲେ ରାନୀ ସହିତ ତୋର ବାହାଘରକୁ ତୁ ଏଇ ମୁହୂର୍ତ୍ତରେ ଭାଙ୍ଗିଦବୁ। ତତେ ମୁଁ ରିକ୍ୱେଷ୍ଟ କରୁନି, ବରଂ ପଚାରୁଛି, ଚୁଜ୍ କର, ମୁଁ ନା ରାନୀ?
ଆରେ ବେବି ୟାର, ଏ ଘରେ ସବୁ କ'ଣ ଚାଲିଛି କିଛି ବୁଝା ପଡ଼ୁନି। ହାସ୍।
କ'ଣ ହେଲା? କିଛି ଉତ୍ତର ଦେଲା ସେ?
ତା ଉତ୍ତର କ'ଣ ମୁଁ ଜାଣିଛି କୈଳାସ, ସେ ମୋ ଡିସିସନ ଏଗେନଷ୍ଟରେ କେବେ ବି ଯିବନି।
ମ୍ୟାମ୍, ଆଶୀର୍ବାଦ ବିଧି ପାଇଁ ଏ ଫୁଲ ଆଉ ଏ କପଡ଼ା ଆଣିଛି।
ଠିକ୍ ଅଛି, ସେ ସବୁକୁ ନେଇକି ଷ୍ଟୋର ରୁମ୍ରେ ରଖିଦେ।
ଦେଖି ଦେଖି ମୋ ପାଇଁ କ'ଣଟା ଆସିଛି। ଏଇଟା ନୁହେଁ, ଏଇଟା ନୁହେଁ, ଧା ଧା ଧା। ହଁ, ଯା ହଉ, ବଢ଼ିଆଟେ ଆସିଛି ଗୋଟେ ଥର। ଆଁ, ଦେଖିଲୁ, ମତେ ଭଲ ଲାଗିବନି?
ବହୁତ ସୁନ୍ଦର ଲାଗିବ।
ହଁ, ବଢ଼ିଆ। ଆଉ
ମ୍ୟାମ୍, ଏ ଡ୍ରେସ୍ ଆଉ ଫୁଲ କେଉଁଠି ରଖିବି?
ଡ୍ରେନରେ ଫୋପାଡ଼ି ଦେ। ଏ ଘରେ କୌଣସି ଆଶୀର୍ବାଦ ବିଧି ହବନି।
ଆଶୀର୍ବାଦ ବିଧି ନହେଲା ନାହିଁ, ଗଣେଶ ପୂଜା ତ ଆସୁଛି ନା, ସେଇଥିରେ ପିନ୍ଧିଦେବି ନୂଆ ଡ୍ରେସଟା। ଆଉ ନା କ'ଣ କହୁଛୁ ପ୍ରୀତି ଡାର୍ଲିଂ?
ଲୁକ୍ ରାନୀ, ଯାହା ବି ହେଇଛି ତମେ ମୋ ସହିତ ସେୟାର କର, ମୋ ଉପରେ ଭରସା ରଖ ରାନୀ, ଜଷ୍ଟ ଟ୍ରଷ୍ଟ ମି, ଥରେ ତ ଟ୍ରଷ୍ଟ କର। ମୁଁ ତୁମକୁ କଥା ଦେଉଛି ରାନୀ, ଖାଲି ମା ବାପା ଏ ଦୁଇ ଜଣ ନୁହେଁ, ସମସ୍ତେ ତୁମକୁ ସପୋର୍ଟ କରିବେ, ପୁରା ଫ୍ୟାମିଲି ସପୋର୍ଟ କରିବ। କୁହ ଥରେ ପ୍ଲିଜ୍, ସେ ଇଟ୍।
ମୋ ପର୍ସନାଲ ଲାଇଫରେ ତମେ କାହିଁକି ଇଣ୍ଟରଫେୟାର କରିବାକୁ ଚାହୁଁଛ ରାଜ? ମୁଁ ତୁମକୁ କହିଲି ନା, ମୁଁ ରାଘବ ବାବୁଙ୍କୁ ମୋ ନିଜ ଇଚ୍ଛାରେ ବାହା ହେଉଛି, ବାସ୍, that's it.
Great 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 great. ନିଜ ଇଚ୍ଛାରେ ବାହା ହେଉଛ ତ? Good, my best wishes.
Please Raj, ଏସବୁ ମୋତେ ବାର ବାର ପଚାରିବା ବନ୍ଦ କର। ମୋତେ ଭଲ ଲାଗୁନି। ମୁଁ ତମକୁ କିଛି ବି କହିପାରିବିନି। ତମର ଏ ପ୍ରଶ୍ନ ମୋତେ ବହୁତ କଷ୍ଟ ଦଉଛି ରାଜ, ବହୁତ କଷ୍ଟ ଦଉଛି। ଆରତୀ ଆଣ୍ଟି ମୋ ମାଆଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି ଆଜି ମୁଁ ମୋ ନିଜ ଆଖିରେ ଦେଖିଦେଲି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବାପା ମାଆଙ୍କ ସହିତ ତାଙ୍କର ଏଭଳି ବ୍ୟବହାର ଦେଖି ମୁଁ କେବେ ବି ସହିପାରିବିନି। କେବେ ସେମାନଙ୍କ ଆଖିରେ ଲୁହ ଦେଖିପାରିବିନି ମୁଁ। କେବେ ସେମାନଙ୍କୁ ଭାଙ୍ଗି ପଡ଼ିବାର ଦେଖି ସହିପାରିବିନି ମୁଁ। ସେମାନଙ୍କୁ ବଞ୍ଚିବା ପାଇଁ ବାସ୍ ଏଇ ଗୋଟିଏ ରାସ୍ତା। ଏଥିରେ ମୋ ବାପାଙ୍କର ଚାକିରିର ରୋଜଗାର ରହିବ ଆଉ ଲୋନ୍ ବି ସୁଝା ହେଇପାରିବ। କିନ୍ତୁ 24 ଘଣ୍ଟା ଭିତରେ 15 ଲକ୍ଷ ଟଙ୍କା ରୋଜଗାର କରିବା ଇଏ କେବେ ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ ଇଏ। ମୋ ବାହାଘର ହିଁ ମୋ ପରିବାରକୁ ବଞ୍ଚେଇ ପାରିବ, ଆଉ ଏଇଟା ହିଁ ଶେଷ ରାସ୍ତା।
ସରି ରାଜ, ମୁଁ ଥାଉ ଥାଉ ତତେ ଗୋଟେ ଦିନ ଲକଅପ୍ରେ ରହିବାକୁ ପଡ଼ିଲା। ମୁଁ ଚାହିଁକି ବି ତତେ ସେଠୁ ମୁକୁଳେଇ ଆଣିପାରିଲିନି। ଆମ୍ ସରି। କିନ୍ତୁ କଥାରେ ଅଛି ନା, ଖରାପ ଭିତରେ ବି ଭଲ ଲୁଚିକି ଥାଏ। ଏତେ ସବୁ ପରେ ବି ରାଘବ ସାଙ୍ଗରେ ରାନୀର ବାହାଘର ଭାଙ୍ଗିଗଲା ଆଉ ତୋ ଜୀବନ ବଞ୍ଚିଗଲା। ଆରେ ଏଇଟା ମୋ ପାଇଁ ବହୁତ ବଡ଼ ଖୁସିର କଥା। ରାନୀ, ତୁ ଯଦି ଆଜି ମୋ ସାମ୍ନାରେ ଥାନ୍ତୁ ନା, ଏଇ ଖୁସିରେ ତତେ ସାଙ୍ଗରେ ଧରି ଖୁବ୍ ନାଚିଥାନ୍ତି ମୁଁ। ଆରେ ଭାଇ, ଖୁସିର ସେଲିବ୍ରେସନ ବି ତ ହେବା ଦରକାର ନା। କ'ଣ ରେ, ଆଁ ଏମିତି କ'ଣ ଅନଉଛୁ? ଘର ଦ୍ୱାର କେମିତି ଅଳିଆ ହେଇକି ପଡ଼ିଛି ସେଇଟା ଦେଖାଯାଉନି? ଏଇଟା ଦେଖାଯାଉଛି? ଆଁ ଜଲ୍ଦି ସଫା କର।
ଆଜ୍ଞା ସାର୍, ମୁଁ ଏବେ ସଫା କରିଦେଉଛି।
ଆରେ ଜଲ୍ଦି।
ଆଜ୍ଞା ସାର୍, ଜଲ୍ଦି କରୁଛି।
ନାଇଁ ନାଇଁ, କେତେ କଷ୍ଟରେ ବାହାଘର ଠିକ୍ କରିଥିଲି। ହେଲେ ଦିଦି, ଦିଦି ଗୋଟେ ମିନିଟ୍ରେ ସବୁ ଭାଙ୍ଗି ରୁଜି ଚୁରମାର କରିଦେଲା। ନାଇଁ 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 ନାଇଁ, ପରିସ୍ଥିତି ଯାହା ବି ହଉନା କାହିଁକି ଏ ବାହାଘର ହବ। ମୁଁ ରାନୀକି ବାହା ହେବି, ଏ ବାହାଘର ହବ, ହବ ଏ ବାହାଘର। ହେଲେ କ'ଣ କରିବି, କ'ଣ କରିବି ମୁଁ? ହଁ, ମାଧୁରୀ।
ହାଏ।
ହ୍ୟାଲୋ ମାଧୁରୀ, ମାଧୁରୀ, ମୋ କଥା ଟିକେ ଶୁଣ। ଆରେ ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଅଛି, ମୋତେ ତମର ହେଲ୍ପ ଦରକାର, ମୋତେ ପ୍ରୋବ୍ଲେମରୁ ବାହାରିବା ଦରକାର। Please save me.
କ'ଣ ହେଇଛି ତ ଆଗ କୁହ।
ତୁ ରାନୀକି ଭୁଲ ବୁଝୁଛୁ, it's a big mistake.
ଯଦି ତୋ ମନରେ ତୋ ଦିଦି ଆଉ ତା ପରିବାର ପାଇଁ ଟିକେ ବି ସମ୍ମାନ ଥାଏ, ତାହେଲେ ରାନୀ ସହିତ ତୋର ବାହାଘରକୁ ତୁ ଏଇ ମୁହୂର୍ତ୍ତରେ ଭାଙ୍ଗିଦବୁ।
ଆଚ୍ଛା ରାଘବ, ତମେ ଏବେ ଏ ଦି ଜଣଙ୍କ ଭିତରୁ କାହାକୁ ଚୁଜ୍ କରିବ? ତମ ଆରତୀ ଦିଦିଙ୍କୁ ନା ତମ ରାନୀଙ୍କୁ?
ରାନୀକୁ। ହେଲେ ମୋର ଚୁଜ୍ କରିବା ନ କରିବାରେ କ'ଣ ମାନେ ଅଛି? ମୋ ଦିଦି ଆରତୀ ସିଏ ଥରେ ଡିସାଇଡ୍ କରିସାରିଛି ମାନେ ସିଏ ବାହାଘର ଯେକୌଣସି ପରିସ୍ଥିତିରେ ବି ଭାଙ୍ଗିଦେବ, ହବାକୁ ଦବନି ସିଏ। ମୁଁ ଚାହୁଁଛି ଏ ବାହାଘର ହେବା ଦରକାର, ଆଟ୍ ଏନି କଷ୍ଟ ହେବା ଦରକାର।
ଠିକ୍ ଅଛି, ସଲ୍ୟୁସନ୍ ତମକୁ ମିଳିଯିବ।
ନାଇଁ, କ'ଣ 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 କାଲି? ହଁ, ପେସେଣ୍ଟ ଆଜି ମରୁଛି, ତମେ ମେଡ଼ିସିନ କାଲି ଦେବ? ମୋତେ ଏବେ ଆନ୍ସର ଦରକାର। ପ୍ଲିଜ୍ ମାଧୁରୀ, ପ୍ଲିଜ୍ ମାଧୁରୀ, ତମେ ଏବେ କିଛି କର।
ପରେ କହିଲି ନା।
Hello hello hello.
ସରି ସରି ସରି, ମୋ ଅଜାଣତରେ ଗଡ଼ୁ ଗଡ଼ୁ କେତେବେଳେ ଆଖି ଲାଗିଯାଇଛି। ଟାଇମ୍ କେତେଟା ହେଲାଣି ରାଜ?
ଘଡ଼ି ଅଟକି ଯାଇଛି।
ସେମିତି କୁହନ୍ତିନି ରାଜ, ଘଡ଼ି ଅଟକି ଗଲେ ବି ସମୟ କେବେ ଅଟକେନି।
ବାସ୍ ସେମିତି ହିଁ କିଛି।
ନାଇଁ, ସେମିତି କିଛି ବି ନୁହେଁ। ଲୋକେ କୁହନ୍ତି ବାକି ସମସ୍ତଙ୍କ ପାଇଁ ସମୟ ବହୁତ ଜଲ୍ଦି ଚାଲେ, କିନ୍ତୁ ନିଜ ପାଇଁ ସମୟ ଅଟକି ଯାଇଥାଏ।
ତମେ ଠିକ୍ କହିଛ। ଅନେକ ସମୟରେ ଏମିତି ଲାଗେ ଯେମିତି ସମୟଟା ନିଜ ପାଇଁ ହିଁ ଅଟକି ଯାଇଛି।
ଦେଖନ୍ତୁ, ଝିଅର ପ୍ୟାରେଣ୍ଟସ୍ ପ୍ରୁଫ୍ ଦେଇଛନ୍ତି। ଡକୁମେଣ୍ଟେସନ୍ ହିସାବରେ ଝିଅ ବର୍ତ୍ତମାନ ପର୍ଯ୍ୟନ୍ତ ନାବାଳିକା, ଆଉ ଏପର୍ଯ୍ୟନ୍ତ ତାର କିଛି ଖୋଜ ଖବର ମିଳିନି। ତେଣୁ ରାଜବାବୁଙ୍କୁ ବେଲ୍ କରି ଲକଅପ୍ରୁ ବାହାର କରିବା ବହୁତ କଷ୍ଟ।
ସହଜ କଷ୍ଟ ନୁହେଁ, ପସିବୁଲ କି ନାହିଁ ସେ କଥା ସିଧା ସିଧା କୁହନ୍ତୁ।
ଆରତି, ଓକିଲ ବାବୁ ତାଙ୍କର ସଜେସନ୍ ଦେଉଛନ୍ତି, ଆଗକୁ କ'ଣ ହେବ ସେ କଥାଟା ସେ କେମିତି କହିବେ?
ସଜେସନ୍ ନୁହେଁ କୈଳାସ, ଆମକୁ ରେଜଲ୍ଟ ଦରକାର। ରାଜ ଦରକାର ମତେ, ରାଜ। ଏପର୍ଯ୍ୟନ୍ତ ମତେ ମୋ ଉତ୍ତର ମିଳିନି। କୁହନ୍ତୁ, ପସିବୁଲ ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଏତିକି କହିପାରିବି, ରାଜବାବୁଙ୍କୁ ବାହାର କରିବା almost impossible.
ଠିକ୍ ଅଛି ମିଷ୍ଟର ରାୟ, ଆମେ କୋର୍ଟରେ ଦେଖା ହେବା।
Okay sir, thank you.
Kailash, ତମେ ଯାହା ଚାହୁଁଛ ସେୟା କର, କିନ୍ତୁ ମତେ ମୋ ରାଜ ଲକଅପ୍ରୁ ବାହାରିବା ଦରକାର।
ଆରତି, ଆରତି, ତମେ ବ୍ୟସ୍ତ ହୁଅନି। ଆରେ ମୁଁ ଅଛି ନା, ରାଜକୁ ବାହାରକୁ ମୁଁ ନେଇକି ଆସିବି। ତମେ କାହିଁ ବ୍ୟସ୍ତ ହେଉଛ? Just relax, relax.
ଆରେ ଚୌଧୁରୀ ସାର୍, ନମସ୍କାର। ପ୍ଲିଜ୍ ବସନ୍ତୁ ସାର୍, ବସନ୍ତୁ। ରଣା, ସାର୍ଙ୍କ ପାଇଁ ଷ୍ଟ୍ରଙ୍ଗ କଫି ନେଇକି ଆସ। ସାର୍, ଆପଣ ଏତେ କଷ୍ଟ କରି ଆସିବା କ'ଣ ଦରକାର ଥିଲା ସାର୍? ମୋତେ ଫୋନ୍ କରିଥିଲେ ମୁଁ ଆପଣଙ୍କ ପାଖକୁ ପଳେଇଥାନ୍ତି ସାର୍।
ତାପରେ ବି ମୋତେ ଏଠିକି ଆସିବାକୁ ପଡ଼ିଲା। ତେଣୁ କାମଟା କେତେ ଇମ୍ପୋର୍ଟାଣ୍ଟ ହେଇଥିବ ଏଥିରୁ ବୁଝିପାରୁଥିବ। ରାଘବ, କ'ଣ ସେ ଝିଅ ନା?
ରାନୀ, ରାନୀ ସାର୍, ରାଜ ସାଙ୍ଗରେ ସେ ଝିଅ ଆରେଷ୍ଟ ହେଇଛି।
ଓହୋ, ସେ ଝିଅ, ତା ଏଗେନ୍ଷ୍ଟ ତ ବହୁତ ସାରା ସିରିୟସ୍ ଚାର୍ଜ ଲାଗିଛି ସାର୍।
ତା ଅର୍ଥ ଆପଣ ଭୁଲ ଏଫଆଇଆର୍ ଲେଖିବେ, ନିରୀହ ପିଲାମାନଙ୍କୁ ଆଣିକି ଲକଅପ୍ରେ ଭର୍ତ୍ତି କରିବେ, ସେମାନଙ୍କର କ୍ୟାରିୟର ବର୍ବାଦ କରିବେ, କିନ୍ତୁ ଯାହା ସତ ତାହା ଲେଖିବେ।